ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ସୁନା ନେଉଳର ପଞ୍ଚମ ଦୃଶ୍ୟ ପଢ଼ିବା। ଦୂତ ଆସି ଖବର ଦେଉଛି, ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ଯୁଧିଷ୍ଠିର କହିଲେ, କି ସମ୍ବାଦ ଦୂତ? ଦୂତ କହିଲେ, ଛାମୁ, ଜଣେ ଆଗନ୍ତୁକ ମହାରାଜାଙ୍କର ଦର୍ଶନ ପ୍ରାର୍ଥୀ। ଜଣେ ଆଗନ୍ତୁକ ବା ଜଣେ ଅତିଥି ଆସିଛନ୍ତି, ଆପଣଙ୍କୁ ଦର୍ଶନ କରିବାକୁ ଇଚ୍ଛା କରୁଛନ୍ତି। ଯୁଧିଷ୍ଠିର କହିଲେ, ରଖି, କିଏ ସେଇ ଆଗନ୍ତୁକ, କିଏ ସେ ଅତିଥି ଆସିଛନ୍ତି? ଦୂତ, ଏକ ନେଉଳ ଛାମୁ, ଗୋଟିଏ ନେଉଳ। ଯୁଧିଷ୍ଠିର କହିଲେ, ଅପଦାର୍ଥ, ମହାରାଜାଙ୍କ ସହ ଉପହାସ କରିବାର ଦୁଃସାହସ କରୁଛୁ? ଯୁଧିଷ୍ଠିର କହିଲେ, ଗୋଟେ ନେଉଳ ଆସିଛି ରାଜାଙ୍କୁ ସାକ୍ଷାତ କରିବା ଏଇଟା ଅସମ୍ଭବ କଥା, ତେଣୁ ସେ ତାକୁ ଅପଦାର୍ଥ କହିକି ତିରସ୍କାର କରୁଛନ୍ତି। ଦୂତ କହିଲେ, ଅଧୀନର ଧୃଷ୍ଟତା ମାର୍ଜନ କରନ୍ତୁ। ଧୃଷ୍ଟତା ବୋଲେ ଭୁଲ ବା କ୍ଷମା। ଅଧୀନ ସତ୍ୟ ହିଁ ପ୍ରକାଶ କରୁଛି। ଯୁଧିଷ୍ଠିର କହିଲେ, ମହାରାଜାଙ୍କର ସ୍ୱୀକୃତି ଜଣାଇ ଦିଅନ୍ତୁ। ଯେତେବେଳେ ଯଥାଆଜ୍ଞା ମହାରାଜ, ଜୟ ମହାରାଜାଙ୍କର ଜୟ ହେଉ। ନେଉଳ ପ୍ରବେଶ କରିଛି। ନେଉଳ କହିଲା, ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ଯୁଧିଷ୍ଠିର କହିଲେ, ଆଶ୍ଚର୍ଯ୍ୟ, ସାମାନ୍ୟ ନେଉଳ ଏ, ତା ମୁହଁରେ ପୁଣି ଏଇ ମାର୍ଜିତ ଭାଷା, ଏଠି ସୁନ୍ଦର ଭାଷା। ନେଉଳ କହିଲା, ଏ ଅକିଞ୍ଚନ ଛାମୁକୁ ବିସ୍ମିତ କରିପାରିଛି ବୋଧେ, ଚକିତ କରିଛି। ଯୁଧିଷ୍ଠିର, ନିଶ୍ଚୟ ନିଶ୍ଚୟ ଆଗନ୍ତୁକ, କ୍ଷୁଦ୍ରତର ଏକ ଜୀବ ହେଲେ ମଧ୍ୟ ତୁମର ମାର୍ଜିତ ଭାଷା ମୋତେ ମୁଗ୍ଧ କରିଛି, ମୋତେ ଆବାକ କରିଛି। କହିଲେ, ତୁମେ କ୍ଷୁଦ୍ର ନେଉଳଟିଏ, କିନ୍ତୁ ମଣିଷ ଭଳିଆ ମାର୍ଜିତ ଭାଷାରେ ତୁମେ କଥାବାର୍ତ୍ତା କରିପାରୁଛ, ଏଇଟା ମୋତେ ଆବାକ କରିଛି ବା ଚକିତ କରିଛି। ଭୀମ କହିଲେ, ମହାରାଜ ଯୁଧିଷ୍ଠିରଙ୍କର ଯଜ୍ଞର ସୁଫଳ କହନ୍ତୁ ଆଗନ୍ତୁକ। କହିଲେ, ଆଗନ୍ତୁକ ବା ଅତିଥି ମହୋଦୟ କହନ୍ତୁ, ମହାରାଜଙ୍କ ଯୁଧିଷ୍ଠିର ଯେଉଁ ଯଜ୍ଞ କରୁଛନ୍ତି ତାର ସୁଫଳ କେମିତି? ନେଉଳ କହିଲେ, ନା, ଏ ଯଜ୍ଞର ସୁଫଳ ନୁହେଁ, ଯଜ୍ଞର ସୁଫଳ ନୁହେଁ। ଭୀମ, ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିଏର? ଆସ୍ପର୍ଦ୍ଧା କହିଲେ ଗର୍ବ ବା ଉଦ୍ଧତ। ନେଉଳ କହିଲା, ଏ ରାଜସ୍ୟ ଯଜ୍ଞ ଫଳ ନୁହେଁ କ୍ଷତ୍ରିୟ ପ୍ରବର। କହିଲେ, ଏ ରାଜକୀୟ ରାଜସ୍ୱ ଯଜ୍ଞର ଫଳ ନୁହଁ। ଭୀମ କହିଲେ, ରସନା ସଂଯତ କର ହୀନକର୍ମା। ରସନା କହିଲେ ଜିଭ, ଜିଭକୁ ସଂଯତ କର। ତୁମେ ଜାଣ କାହାର ଦରବାରରେ ଏ ଆସ୍ପର୍ଦ୍ଧା କରୁଛ, ଏତେ ଗର୍ବ ଭାବ ପ୍ରକାଶ କରୁଛ? ନେଉଳ କହିଲା, ଜାଣେ କ୍ଷତ୍ରିୟ ପ୍ରବର, ମହାରାଜ ଯୁଧିଷ୍ଠିରଙ୍କର ରାଜ ଦରବାର। ଯୁଧିଷ୍ଠିର କହିଲେ, ଶାନ୍ତ ହୁଅ ଭୀମ। ଭୀମ କହିଲେ, ଛାମୁଙ୍କ ସମ୍ମୁଖରେ ଏ ଔଦ୍ଧତ୍ୟ ସହ୍ୟ ନୁହେଁ ମହାରାଜ। କହିଲେ, ଆପଣଙ୍କ ସାମ୍ନାରେ ଏତେ ଉଦ୍ଧତ୍ୟ, ଏତେ ଗର୍ବର ସହିତ କଥା କହୁଛି, ଏଇଟା ସହିବା ଯୋଗ୍ୟ ନୁହଁ। ଯୁଧିଷ୍ଠିର କହିଲେ, ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ଯେହେତୁ ସେ ଆମର ଅତିଥି, ସେ ଯାହା କହିବେ ଆମେ ତାକୁ ସ୍ୱାଗତ କରିବା କଥା। ଭୀମ କହିଲେ, ଯଥାଦେଶ ମହାରାଜ। ଯୁଧିଷ୍ଠିର କହିଲେ, ଏ ମୁଗ୍ଧ ଶ୍ରୋତାର ସଂଶୟ ଦୂର କରନ୍ତୁ ଆଗନ୍ତୁକ, ଆଗମନର ଅଭିପ୍ରାୟ ପ୍ରକାଶ କରନ୍ତୁ, ଆପଣ କାହିଁକି ଆସିଛନ୍ତି ତାର କାରଣ କୁହନ୍ତୁ। ନେଉଳ କହିଲା, ଛାମୁ ଅବଶ୍ୟ ଲକ୍ଷ୍ୟ କରିପାରୁଥିବେ ମହାରାଜ, ଏ ଅକିଞ୍ଚନର ଦେହାର୍ଦ୍ଧ ସୁବର୍ଣ୍ଣ ମଣ୍ଡିତ। ହେଲେ ଆପଣ ଦେଖିପାରୁଥିବେ ମୋର ଅଧା ଦେହ ସୁନାରେ ମଣ୍ଡିତ ହେଇଛି। ଯୁଧିଷ୍ଠିର କହିଲେ, ତାହା ମୁଁ ଲକ୍ଷ୍ୟ କରିପାରୁଛି ଆଗନ୍ତୁକ, ତେବେ ଆଗମନର ଅଭିପ୍ରାୟ, ଆସିବାର କାରଣ କ'ଣ? ନେଉଳ କହିଲା, ପ୍ରକାଶ କରୁଛି ଛାମୁ, କିନ୍ତୁ ତାହା ମହାରାଜାଙ୍କର ଶ୍ରାବ୍ୟ ହେବ ନାହିଁ, କିନ୍ତୁ ମହାରାଜ ତାକୁ ଶୁଣିପାରିବେ ନାହିଁ ବା ଶୁଣିବା ଯୋଗ୍ୟ ହେବ ନାହିଁ। ଯୁଧିଷ୍ଠିର କହିଲେ, ରାଜ ଦରବାରରେ ଅଶ୍ରାବ୍ୟ ବି ସ୍ୱାଗତ ଯୋଗ୍ୟ। ରାଜ ଦରବାରରେ ଯେଉଁଟା ଶୁଣିବା କଥା ନୁହେଁ ସିଏ ମଧ୍ୟ ସ୍ୱାଗତ ଯୋଗ୍ୟ। ଦ୍ୱିଧାହୀନ ଭାବେ ପ୍ରକାଶ କରନ୍ତୁ ଆଗନ୍ତୁ, ଭୟହୀନ ହୋଇକି ଆପଣ କୁହନ୍ତୁ। ନେଉଳ କହିଲା, ଏ ଅକିଞ୍ଚନ ସ୍ୱଭାବତଃ ମୂକ। ହେଲେ ଅକିଞ୍ଚନ ସାଧାରଣତଃ ମୂକ, ମୁଁ କଥା କହିପାରେନି। ଯୁଧିଷ୍ଠିର କହିଲେ, ସେ ତ ପ୍ରକୃତି ସିଦ୍ଧ, ତେବେ ବାଚାଳ ହେବାର କାରଣ କୁହନ୍ତୁ, ତାହେଲେ କେମିତି କଥା କହୁଛନ୍ତି ତାର କାରଣ ମୋତେ କୁହନ୍ତୁ। ଯୁଧିଷ୍ଠିର ନେଉଳ କହିଲା, ଯିଏ ଅକିଞ୍ଚନକୁ ମୂକରୁ ବାଚାଳ କରିଛି, ଏ ଅପଦାର୍ଥ ମୂଲ୍ୟହୀନକୁ ଦୁର୍ମୂଲ୍ୟ କରିଛି, ସେ ଜଣେ ହସ୍ତିନାବାସୀ ମହାରାଜ। କହିଲେ, ଯିଏ ମୂକକୁ ବାଚାଳ କରିପାରିଛି, କଥା କହିବାରେ ସାହାଯ୍ୟ କରିଛି, ଏଇ ଦୁର୍ମୂଲ୍ୟ ଯିଏ କରିପାରିଛି, ସୁନାମଣ୍ଡିତ ଯିଏ କରିପାରିଛି, ସେ ହସ୍ତିନାବାସୀର ଜଣେ ନାଗରିକ। ଯିଏ କହିଲେ, ମୁଁ ସେଇ ମହାତ୍ମାଙ୍କର ଯଶଗାନରେ ଶତମୁଖ ହେଉଛି ଆଗନ୍ତୁକ। ସେ ଯେଉଁ ମହାତ୍ମା ଏତେ କରିଛନ୍ତି, ମୁଁ ତାଙ୍କର ଯଶଗାନ କରୁଛି। କୁହନ୍ତୁ କିଏ ସେଇ ମହାତ୍ମା? ସେ ମହାତ୍ମା ଜଣେ କିଏ? ନେଉଳ କହିଲେ, ଜଣେ ଗରିବ ବ୍ରାହ୍ମଣ ମହାରାଜ। ଭୀମ କହିଲେ, ବୋଧହୁଏ ତନ୍ତ୍ର ସାଧକ ହେଇଥିବେ ଧର୍ମଦେବ। କହିଲେ, ଜଣେ ଯଦି ଗୋଟେ ନେଉଳକୁ ସୁନାମଣ୍ଡିତ କରିପାରୁଛି, ସେ ନିଶ୍ଚିତ ତନ୍ତ୍ରବିଦ୍ୟା ଦ୍ୱାରା କରିପାରିଥିବେ। ଭୀମ କହିଲେ, ନେଉଳ କହିଲେ, ଆପଣ ଭୁଲ କହୁଛନ୍ତି ଦ୍ୱିତୀୟ ପାଣ୍ଡବ। ଭୀମଙ୍କୁ ଅନ୍ୟ ନାମ ଦ୍ୱିତୀୟ ପାଣ୍ଡବ କୁହାଯାଏ। ଭୀମ କହିଲେ, ଦେଖୁଛନ୍ତି ମହାରାଜ, ଏ ହୀନମତିର ଔଦ୍ଧତ୍ୟ। ନେଉଳ କହିଲା, ଏ ହୀନମତିର ସତ୍ୟୋକ୍ତିରେ ଆପଣ ବିଚଳିତ ହୋଇ ଉଠୁଛନ୍ତି ବୀର। କହିଲେ, ଏ ହୀନମତି ସତ୍ୟୋକ୍ତି କହୁଛି, ସତ୍ୟଯୁକ୍ତ ଉକ୍ତି ସତ୍ୟୋକ୍ତି, ସତ କଥା କହୁଛି, ଏଥିରେ ଆପଣ ବିଚଳିତ ହୋଇପଡ଼ୁଛନ୍ତି।
ଯୁଧିଷ୍ଠିର କହିଲେ, ଶାନ୍ତ ହୁଅ ଭୀମ, ଆଗନ୍ତୁକର ସତ୍ୟୋକ୍ତି ପ୍ରକାଶରେ ବିରୋଧ କରନି। ସେ ଯାହା ସତ କଥା କହୁଛନ୍ତି ବିରୋଧ କରନି। ଭୀମ କହିଲେ, ଯଥା ଆଜ୍ଞା ଦେବ। ଯୁଧିଷ୍ଠିର କହିଲେ, ନିର୍ଭୟରେ ବକ୍ତବ୍ୟ ପ୍ରଦାନ କରନ୍ତୁ ଆଗନ୍ତୁକ, ନିର୍ଭୟରେ ମୋତେ କହନ୍ତୁ। ନେଉଳ କହିଲେ, ଏ ଆଗନ୍ତୁକ ସ୍ୱଭାବତଃ ଭାଗ୍ୟହୀନ ଛାମୁ, ଭୟହୀନ ଛାମୁ। କହିଲେ, ଏଇ ଆଗନ୍ତୁକ ସ୍ୱଭାବରେ ମଧ୍ୟ ଭୟହୀନ, ମୁଁ ନିର୍ଭୀକ, ମୁଁ କାହାକୁ ଡରେ ନାହିଁ। ଯୁଧିଷ୍ଠିର କହିଲେ, ଉତ୍ତମ। ଏ ସ୍ୱାଭାବିକତା ପାଇଁ ମୁଁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଏଇ ଯେଉଁ ତୁମର ସ୍ୱାଭାବିକତା, ତୁମେ ଭୟହୀନ, ସେଥିପାଇଁ ମୁଁ ସମ୍ବର୍ଦ୍ଧନା ଜ୍ଞାପନ ସ୍ୱାଗତ କରୁଛି। ପ୍ରକାଶ କରନ୍ତୁ ଆଗନ୍ତୁକ, କିଏ ସେଇ ପୁଣ୍ୟାତ୍ମା ବ୍ରାହ୍ମଣ? କ'ଣ ସେଇ ପୁଣ୍ୟାତ୍ମା ବ୍ରାହ୍ମଣ କିଏ? ନେଉଳ କହିଲା, ଶୁଣନ୍ତୁ ମହାରାଜ, ଉଛିବନ୍ତ ଦରିଦ୍ର ଅଥଚ ଅତିଥି ପରାୟଣ, ତାଙ୍କ ଆତିଥ୍ୟର ପଟାନ୍ତର ନାହିଁ, ତାଙ୍କର ପୁଣ୍ୟବଳ ପ୍ରଖର। ସେ ଜଣେ ହେଉଛନ୍ତି ଦରିଦ୍ର ବ୍ରାହ୍ମଣ, ଯାହାଙ୍କର ନାଁ ହେଉଛି ଉଛିବନ୍ତ। ସେ ଯେଉଁ ଅତିଥି ପରାୟଣ, ତାଙ୍କର ଆତିଥ୍ୟତା ପ୍ରଦାନ କରୁଛନ୍ତି, ସେଥିରେ ତୁଳନା କିଛି ନାହିଁ, ତାଙ୍କର ପୁଣ୍ୟବଳ ପ୍ରଖର ଅଛି। ଭୀମ, ସେ ପୁଣ୍ୟବାନ ଆପଣଙ୍କର କ'ଣ କରିଛି ଆଗନ୍ତୁକ, ତାହା ହିଁ ପ୍ରକାଶ କରନ୍ତୁ। ନେଉଳ କହିଲେ, ସେଇ ପୁଣ୍ୟବାନ ଏ ଅକିଞ୍ଚନର ଦେହାର୍ଦ୍ଧକୁ ସୁବର୍ଣ୍ଣମଣ୍ଡିତ କରିଛନ୍ତି। କହିଲେ, ସେଇ ଯେଉଁ ପୁଣ୍ୟବାନ ବ୍ୟକ୍ତି ଏଇ ଅକିଞ୍ଚନ ବା ସାଧାରଣ ହୀନକର୍ମାକୁ ତାର ଦେହକୁ ଅଧା ସୁନା ମଣ୍ଡିତ କରିଛନ୍ତି। କିନ୍ତୁ ମହାରାଜାଙ୍କର ପୁଣ୍ୟବଳ ସେ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳରୁ କଦାପି ମହତ୍ତର ନୁହେଁ ବୀର। କହିଲେ, ମହାରାଜ ଯେଉଁ ପୁଣ୍ୟବଳ କରୁଛନ୍ତି, ସେ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ଠାରୁ କେବେ ହେଲେ ମହତ ହେବ ନାହିଁ। ଭୀମ କହିଲେ, ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତୁକ। ନେଉଳ କହିଲେ, ସତ୍ୟ ଅସହ୍ୟ ହେବା ସ୍ୱାଭାବିକ। ଯେଉଁଟା ସତ୍ୟ ସେଇଟା ନିଶ୍ଚିତ ଭାବରେ ଅସହ୍ୟ। ତୃତୀୟ ପାଣ୍ଡବ। ଭୀମ କହିଲେ, କାହିଁ ରାଜସ୍ୱ ଯଜ୍ଞର ପୁଣ୍ୟଫଳ ଆଉ ଦରିଦ୍ର ବ୍ରାହ୍ମଣର ଆତିଥ୍ୟ? ଜଣେ ଦରିଦ୍ର ବ୍ରାହ୍ମଣ ଆତିଥ୍ୟ ଦେଉଛି, ଜଣେ ରାଜା ରାଜସ୍ୱ ଯଜ୍ଞ କରୁଛି, ତା ସହିତ ତୁଳନା ହେବ? ଆପଣଙ୍କର ମତିଭ୍ରମ ହେଇନି ତ ଆଗନ୍ତୁକ? ଆପଣଙ୍କର ମତିଭ୍ରମ ବା ଭୁଲ ଚିନ୍ତାଧାରା ହେଇନି ତ? ନେଉଳ କହିଲେ, ସେଇ ଭ୍ରାନ୍ତି ରାଜକୀୟ, ସେ ତ ଦରିଦ୍ରର ଦୁର୍ଲଭ। ସେଇ ମତିଭ୍ରମ ଯେଉଁ ହେଉଛି, ସେ କ'ଣ ପାଇଁ ନା ଆପଣ ରାଜକୀୟ ମନୋଭାବ ନେଇକି ରଖୁଛନ୍ତି। ଯୁଧିଷ୍ଠିର କହିଲେ, ଆପଣଙ୍କ ବକ୍ତବ୍ୟ କେବଳ ବିସ୍ମୟକର ନୁହେଁ ଆଗନ୍ତୁକ, ଏହା ରହସ୍ୟଜନକ। କହିଲେ, ଆପଣ ଯେଉଁ କଥା କହୁଛନ୍ତି ବିସ୍ମୟକର ନୁହେଁ, ରହସ୍ୟବୃତ ମଧ୍ୟ। ନେଉଳ କହିଲା, ଏ ଅକିଞ୍ଚନ ନିଜ କଳେବର ଯଜ୍ଞ ଭସ୍ମରେ ବିଲୋପିତ କରିଛି। କହିଲେ, ଆପଣ ଯେଉଁ ଯଜ୍ଞ କଲେ ତାର ଭସ୍ମକୁ ମୁଁ ବୋଳିଛି ମହାରାଜ। ବହୁ ଧର୍ମ ଅନୁଷ୍ଠାନରେ ଏ ଅକିଞ୍ଚନ ଅନ୍ୱେଷଣ କରିଛି ସେଇ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ। ବହୁତ ଜାଗା ଯାଇକି ଖୋଜିଛି, କିନ୍ତୁ ଏଯାଏଁ ପାଇପାରି ନାହିଁ। ମୁଁ କହିଲି, ଧର୍ମରାଜ, ଯୁଧିଷ୍ଠିରଙ୍କର ଏତେ ବଡ଼ ରାଜସ୍ୱ ଯଜ୍ଞର ଦାନ ଦକ୍ଷିଣା କ'ଣ ପୁଣ୍ୟବଳ ପାଇପାରିଲା ନାହିଁ? ଯୁଧିଷ୍ଠିର ଏତେ ବଡ଼ ରାଜସ୍ୱ ଯଜ୍ଞ କଲେ, ଏତେ ଦାନ ଦକ୍ଷିଣା ଦେଲେ, କ'ଣ ପୁଣ୍ୟବଳ ମିଳିଲାନି? ନେଉଳ କହିଲା, ଏ ପ୍ରଶ୍ନର ଉତ୍ତର ସ୍ୱୟଂ ଧର୍ମରାଜ ଦେଇପାରିବେ ଦ୍ୱିତୀୟ ପାଣ୍ଡବ। ଯୁଧିଷ୍ଠିର କହିଲେ, ବାସ୍ତବିକ ଏ ଉତ୍ତର ମୋ ପକ୍ଷରେ ସମ୍ଭବ ନୁହେଁ ଆଗନ୍ତୁକ। ନେଉଳ କହିଲା, ସେଇଦିନୁ ଏ ଅବଶିଷ୍ଟାଂଶ ଅର୍ଦ୍ଧାଙ୍ଗ ସ୍ୱର୍ଣ୍ଣାଭ କରିବା ପାଇଁ ଏ ଅକିଞ୍ଚନ ସବୁ ଯଜ୍ଞାନୁଷ୍ଠାନ ଧର୍ମ କାର୍ଯ୍ୟରେ ଯୋଗଦାନ କରିଛି ମହାରାଜ। କହିଲେ, ଯେଉଁ ଅର୍ଦ୍ଧାଙ୍ଗ ସୁନା ହେଇଛି, ଅର୍ଦ୍ଧାଙ୍ଗକୁ ସୁନା କରିବା ପାଇଁ ମୁଁ ବିଭିନ୍ନ ଯଜ୍ଞ ଅନୁଷ୍ଠାନ ଧର୍ମ କାର୍ଯ୍ୟରେ ଯୋଗଦାନ କରୁଛି, ହେଲେ ସେଇ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ଏ ଯାବତ୍ ପ୍ରାପ୍ତ ହୋଇନାହିଁ। ଯୁଧିଷ୍ଠିର କହିଲେ, ବାସ୍ତବିକ ଏ ରାଜକୀୟ ରାଜସ୍ୱରେ ଅହମିକା ଆଡ଼ମ୍ବରର ବାହୁଲ୍ୟ ରହିଛି ସିନା, ଏଥିରେ ମାନବିକତା କାହିଁ ନାହିଁ। ସେଥିପାଇଁ ଏ ଯଜ୍ଞ ଆଜି ନିଷ୍ଫଳ। ଉଛିବନ୍ତଙ୍କ ଅତିଥି ସେବା ମହତ୍ତ୍ୱବୋଧ ଯେକୌଣସି ରାଜସ୍ୱ ଯଜ୍ଞଠାରୁ ବି ବଳିଆନ। ଆପଣ ମୋର ଆଖି ଫିଟେଇ ଦେଇଛନ୍ତି ଆଗନ୍ତୁକ, ଏ ମିଥ୍ୟା ଅହମିକାରେ କ'ଣ ଅଛି? ନେଉଳ କହିଲା, ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ସମବେତ କହିଲେ, ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ଆଜି ଆମର ଏଠି ସମାପ୍ତ ହେଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ପ୍ରଶ୍ନ ଉତ୍ତର ଆମେ କରିବା। ଆଜି ଏତିକି, ଧନ୍ୟବାଦ।